ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ଆଜି ଆମେ ଜାଣିବା ଜେଲ୍ ୱାର୍ଡ଼ର ଯେଉଁ ପ୍ରିପାରେସନ୍ ରହୁଛି, ବହୁତ କମ୍ ଦିନ ରହୁଛି ଏଥିରେ ଆପଣଙ୍କର ଏକ୍ଜାମ୍, ମାତ୍ର ଆପଣଙ୍କ ହାତରେ 7ରୁ 8 ଦିନ ସମୟ ରହିଛି। ଏବଂ ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ସ ରହୁଛି, ମୋର ଏଇ ସବଜେକ୍ଟରେ ୱିକନେସ୍ ରହୁଛି, କିଛି ପିଲାଙ୍କର ଏଇ ସବଜେକ୍ଟରେ ୱିକନେସ୍ ରହୁଛି। ଯେଉଁ ୱିକନେସ୍ ରହୁଛି ପ୍ରତ୍ୟେକ ସବଜେକ୍ଟରେ, ପିଲାମାନେ କ୍ୱେଶ୍ଚିନ୍ସ କରୁଛନ୍ତି କି ମୋର ଏଇ ସବଜେକ୍ଟରେ ୱିକନେସ୍ ରହୁଛି ଏବଂ ମୁଁ କିପରି ଏଥିରେ ପ୍ରିପାରେସନ୍ କରିବି ବା ଏଥିରେ ଆମେ କ୍ୱାଲିଫାଇଂ କରିବା ପାଇଁ ଯେଉଁ 60+ ମାର୍କ, ଅଧିକ ମାର୍କ ଆଣିବା ଆମକୁ ଗୋଟେ ସମ୍ଭାବନା ରହୁଛି ଜବ୍ କରିବା ପାଇଁ, ଏଥିରେ ଆମେ ଜବ୍ କିପରି ପାଇବା, ଏହି ସମ୍ଭାବନା ପ୍ରତ୍ୟେକ ପିଲାଙ୍କ ମନରେ ରହୁଛି। ସେଥିପାଇଁ ଆଜିର ଏଇ ଭିଡ଼ିଓଟି ରହିଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଜେଲ୍ ୱାର୍ଡ଼ର ଗୋଟେ କିଛିଟା ଇନଫର୍ମେସନ୍ ପାଇପାରିବେ, ଯାହାକି ଆପଣଙ୍କ ପାଇଁ ଭ୍ୟାଲୁଏବଲ୍ ରହିପାରିବ ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଏବଂ ଏଇ ଯେଉଁ ଆପଣଙ୍କର ଜେଲ୍ ୱାର୍ଡ଼ର ଏଇ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ଏଇ ଏକ୍ଜାମ୍ ଆପଣଙ୍କର ତା ପୂର୍ବରୁ ଜାଣିନେବା ଏଥିରେ ଆପଣଙ୍କର କେତେ ମାର୍କର ଏକ୍ଜାମ୍ ହେବ। ଏଥିରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, 120 ମିନିଟ୍ ସମୟ ଦିଆଯିବ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି। ଏଇ ଏକ୍ଜାମ୍ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର ରହିବ। ଏବଂ ଏଇ ଯେଉଁ ଏକ୍ଜାମ୍ ଆପଣଙ୍କର ଓଡ଼ିଶାରେ ବହୁତ ସାରା ପିଲା ଏଥିରେ ଆପଣଙ୍କ ଆପ୍ଲାଏ କରିଛନ୍ତି। 5ଟି ସାର୍କେଲରେ ଆପଣଙ୍କର ଫର୍ମ ପଡ଼ିଛି, ମାତ୍ର ଆପଣଙ୍କର 403ଟି ପୋଷ୍ଟ ଅଛି। ସେଥିପାଇଁ ଆମକୁ ଅଧିକରୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ଏଥିରେ ଆପଣଙ୍କର ସାର୍କେଲ ୱାଇଜ୍ ସିଲେକ୍ସନ୍ ଯିବ। ଯାହା ବି ହଉ, ଆପଣଙ୍କର ଟାର୍ଗେଟ୍ ରଖିବାକୁ ପଡ଼ିବ 60 ପ୍ଲସ୍ରୁ 70+ ମାର୍କ ଆଣିବା ପାଇଁ ଆପଣଙ୍କୁ ଟାର୍ଗେଟ୍ ରହିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ ପଢ଼ିବେ କିପରି? ତ ଏଥିରେ ଆପଣଙ୍କର ପଢ଼ିବାକୁ ହେଲେ ଆମେ କିପରି ପଢ଼ିପାରିବେ? କାହିଁକିନା ବହୁତ ପିଲାଙ୍କର ୱିକନେସ୍ ରହୁଛି। ଦେଖନ୍ତୁ, କିଛି ପିଲାଙ୍କର ମ୍ୟାଥ୍ ହେଉଛି ତ କିଛି ପିଲାଙ୍କର ଓଡ଼ିଆ ହେଉନି, କିଛି ପିଲାଙ୍କର ଇଂଲିଶ ହେଉନି। ସେଥିପାଇଁ ଆପଣମାନେ କ'ଣ କରିବେ? ବର୍ତ୍ତମାନ ଆପଣଙ୍କ ପାଖରେ ମାତ୍ର 6ରୁ 7 ଦିନ ସମୟ ରହିଛି। ତ ମୁଁ ବର୍ତ୍ତମାନ ଏଥିରେ ଆପଣଙ୍କୁ କହିବି କିଛିଟା ଆପଣଙ୍କର ଛୋଟ ଟିପ୍ସ, ଆପଣଙ୍କର ମୋ ଅନୁଭୂତିରୁ ମୁଁ ଆପଣଙ୍କୁ କହୁଛି। ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ହେଇପାରିବ, ତାହେଲେ ଆପଣମାନେ ଏହିପରି ଭାବରେ କରିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଏଥିରେ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର ଏକ୍ଜାମ୍ ହେବ, ସିଲାବସ୍ ୱାଇଜ୍ ହେବ। ସିଲାବସ୍ ତ ଆପଣଙ୍କର ଦେଇସାରିଛି, କେଉଁ କେଉଁ ସବଜେକ୍ଟ ଆପଣଙ୍କର ଏକ୍ଜାମ୍ସ ହେବ। ଠିକ୍ ଅଛି। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ସବଜେକ୍ଟ ଭଲ ହେଉଛି, ଠିକ୍ ଅଛି, ଏବଂ ଜେନେରାଲ ଷ୍ଟଡ଼ିଜ୍ ଆପଣଙ୍କର ଟିକେ କମ୍ ହେଉଛି, କମ୍ପ୍ୟୁଟର ନଲେଜ ବିଷୟରେ ଆପଣଙ୍କର ଟିକେ କମ୍ ରହୁଛି, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ୟା ଉପରେ ଆପଣଙ୍କର ବେଷ୍ଟ ଦେବେ। ଏବଂ ଏଥିରେ ଯେଉଁ ଆପଣଙ୍କର 50 ମାର୍କସ୍ ଆସିବ, ଏଥିରେ ଆପଣଙ୍କର ଏଭରେଜ୍ ଆପଣଙ୍କର 40 ମାର୍କସ୍ ଆଣିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ଯଦି ବି ଆପଣଙ୍କର ଓଡ଼ିଆ, ଇଂଲିଶ, ଜେନେରାଲ ଷ୍ଟଡି ତିନୋଟି ସବଜେକ୍ଟ ହେଉଛି, କମ୍ପ୍ୟୁଟର ସବଜେକ୍ଟ ହେଉନି, ତାହେଲେ ଏ ତିନୋଟି ସବଜେକ୍ଟ ଆପଣଙ୍କର 75 ମାର୍କ ଆସିବ। ଏଥିରେ ଆପଣଙ୍କର ମିନିମମ୍ ମାର୍କ ଆପଣଙ୍କର 50 ମାର୍କ ପ୍ଲସ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ। କାହିଁକିନା ଆପଣମାନଙ୍କର ବର୍ତ୍ତମାନ ଯେଉଁ ସବଜେକ୍ଟ ଭଲ ହେଉଛି, ସେ ସବଜେକ୍ଟ ଉପରେ ଆପଣମାନେ ଅଧିକ ଫୋକସ୍ କରନ୍ତୁ। ଠିକ୍ ଅଛି। ବର୍ତ୍ତମାନ ଆଉ ସମୟ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ସବଜେକ୍ଟ ଆପଣଙ୍କର ଭଲ ହେଉଛି, ସେ ସବଜେକ୍ଟ ଉପରେ ଆପଣମାନେ ଅଧିକରୁ ଅଧିକ ପ୍ରିପାରେସନ୍ କରନ୍ତୁ। ଏବଂ ଆପଣଙ୍କ ମନରେ କ୍ୱେଶ୍ଚିନ୍ସ ଆସିବ, ସାର୍ ଭାଇ, ଆଉ ଯେଉଁ ସବଜେକ୍ଟ ହେଉନି ସେ ସବଜେକ୍ଟ ଉପରେ ଆମେ କ'ଣ କରିବୁ? ଏବଂ ଯେଉଁ ସବଜେକ୍ଟ ହେଉନି ସେ ସବଜେକ୍ଟ ଉପରେ ମଧ୍ୟ ମୁଁ ଆପଣଙ୍କୁ କହିବି। ମନେକର ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ସବଜେକ୍ଟ ହେଉନି, ଏଇ ସବଜେକ୍ଟ ଉପରେ ଆପଣ କ'ଣ କରିବେ? ଏଥିରେ ଆପଣଙ୍କର ମିନିମମ୍ 25 ମାର୍କସ୍ କ୍ୱେଶ୍ଚିନ୍ ଆସିବ। ଯାହା ବି କ୍ୱେଶ୍ଚିନ୍ସ ଆସିବ, ଆପଣଙ୍କର ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି, ଏଇ 25ରେ ଏଥିରେ ଆପଣଙ୍କର ଏଭରେଜ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ଏଭରେଜ୍ ଆପଣଙ୍କୁ 25 ମାର୍କସ୍ କ୍ୱେଶ୍ଚିନ୍ ଆସିଲା ଯଦି, ଏଥିରେ ଆପଣଙ୍କର ମିନିମମ୍ ଆପଣଙ୍କର 12ରୁ 13 ପ୍ଲସ୍, ଏମିତି ଏଇ ଟାଇପ୍ର ଏଭରେଜ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ। ତାହେଲେ ଆପଣଙ୍କର କ'ଣ ହେବ? ଏଥିରେ ଯେଉଁ ଆପଣଙ୍କର ପ୍ରଥମେ ଆପଣଙ୍କର ଯେଉଁ ସବଜେକ୍ଟ ଭଲ ହେଉଛି, ସେଇ ସବଜେକ୍ଟରେ ଆପଣଙ୍କର ଆସିବ 50 ପ୍ଲସ୍ ଏବଂ ଏଭରେଜରେ ଆପଣଙ୍କର ଯଦି 12 13 ଆସିଲା, ତାହେଲେ ବି ଆପଣଙ୍କର 62 ପ୍ଲସ୍ ଏପରି ହେବ। ଏବଂ ଆପଣଙ୍କର ଗୋଟେ ସେଫ୍ ସ୍କୋର୍ ରହିବ ବା ଆପ୍ରୋକ୍ସିମେଟଲି ଆପଣଙ୍କର ଗୋଟେ ସମ୍ଭାବନା ରହିବ ବା ଆପଣଙ୍କର ସେକେଣ୍ଡ ରାଉଣ୍ଡ ବା ରିଟିନ୍ ପାଇଁ ଆପଣ ରିଟିନ୍ରେ ଆପଣ କ୍ୱାଲିଫାଇଂ ହେଇପାରିବେ, ଫିଜିକାଲ୍ ରାଉଣ୍ଡ ଯିବା ପାଇଁ ମଧ୍ୟ ଆପଣଙ୍କର ପ୍ରୋବାବିଲିଟି ରହିବ ବା ସମ୍ଭାବନା ଅଧିକ ରହିବ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଷ୍ଟଡ଼ି କେମିତି କରିବେ? ଯେଉଁ ସବଜେକ୍ଟରେ ଆପଣଙ୍କର ଭଲ ହେଉଛି, ସେଇ ସବଜେକ୍ଟକୁ ଆପଣମାନେ ବର୍ତ୍ତମାନ ଅଧିକ ଫୋକସ୍ କରିବେ, ଯେହେତୁ ଆମ ପାଖରେ ସମୟ କମ୍ ରହୁଛି। ତା ଛଡ଼ା ଆପଣମାନେ କ'ଣ କରିବେ, କିପରି ରହିବେ ଏ 6-7 ଦିନ, ସେ ବିଷୟରେ ମଧ୍ୟ କହିବି। ଏ ଯେଉଁ 6-7 ଦିନ ଆପଣଙ୍କର ଏକ୍ଜାମ୍ସ ରହୁଛି, ଆପଣମାନେ କେହି ୱରି ହୁଅନ୍ତୁ ନାହିଁ। ଠିକ୍ ଅଛି। ଏବଂ ଆପଣମାନେ ପଜିଟିଭ୍ ରୁହନ୍ତୁ। ଠିକ୍ ଅଛି। ପ୍ରଥମ କଥା, ଆପଣ ଯଦି ପଜିଟିଭ୍ ରହିବେ, ତାହେଲେ ଆପଣମାନେ ସକ୍ସେସ୍ ହେଇପାରିବେ। ଆପଣଙ୍କ ମନରେ ବହୁତ ନେଗେଟିଭ୍ କଥା ଆସୁଥିବ, ବହୁତ ପିଲାଙ୍କର ନେଗେଟିଭ୍ ଚିନ୍ତାଧାରା ରହୁଛି। ସେଥିପାଇଁ ଆପଣମାନେ ପଜିଟିଭ୍ ରହିବେ, ମନରେ ଗୋଟିଏ ଲକ୍ଷ୍ୟ ରଖିବେ। ଠିକ୍ ଅଛି। ଯେମିତି ହେଲେ ବି ମୁଁ ଏ ଜବ୍କୁ ପାଇବି, କ'ଣ କଲେ ମିଳିବ ଏବଂ ମୁଁ କେଉଁ ହିସାବରେ ପଢ଼ିବି, ଏ ଉପରେ ମନରେ ଗୋଟିଏ ଲକ୍ଷ୍ୟ, ଫାଇନାଲ୍ ମୁଁ ଜବ୍ କରିବି। ଠିକ୍ ଅଛି। ତାପରେ ଆପଣଙ୍କ ନିଜର ବେଷ୍ଟ ଦେବେ। ଏତେ ଦିନ ଯେଉଁ ପରିଶ୍ରମ କରିଛନ୍ତି, ଯାହା ବି ହଉ, ଆପଣଙ୍କ ଟିକେ ଟିକେ ଯାହା ବି ପରିଶ୍ରମ କରୁଛନ୍ତି, ସେଥିମଧ୍ୟରୁ ଏକ୍ଜାମ୍ରେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ତା ସହିତ ଆପଣଙ୍କର ଟାଇମ୍ ଟେବୁଲ୍ ସେଟ୍ କରିବେ। ଏଇ ଯେଉଁ 6-7 ଦିନ ଆପଣଙ୍କ ପାଖରେ ଯେଉଁ ରହିଛି, ସେଥିରେ ଗୋଟେ ଟାଇମ୍ ଟେବୁଲ୍ ସେଟ୍ କରିବେ, କେଉଁ କେଉଁ ସବଜେକ୍ଟକୁ ନେଇକି ମୁଁ ପଢ଼ିବି, ପ୍ରିପାରେସନ୍ କେମିତି କରିବି, ଗୋଟେ ଟାର୍ଗେଟ୍ କେମିତି ବନେଇବି, ଇଏ ଉପରେ ଗୋଟେ ଛୋଟ ଟାଇମ୍ ଟେବୁଲ୍ ବନେଇବେ ଏବଂ ପଢ଼ାପଢ଼ି କରିବେ, ପ୍ରିପାରେସନ୍ ଜୋରଦାର କରିବେ। ସମୟ ଯେଉଁ ରହିଛି 7-8 ଦିନ, 7-8 ଦିନ ସମୟକୁ ନଷ୍ଟ କରିବେ ନାହିଁ। ଏ ସମୟ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ଦେଖନ୍ତୁ, ଆପଣଙ୍କ ଚାକିରି ଆପଣଙ୍କ ହାତରେ ରହିଛି। ଆପଣ ଯଦି ଏକ୍ଜାମ୍ରେ ଟିକେ ବି ଭଲ କରିଦେବେ, ଆପଣଙ୍କର ଚାକିରି ହେଇଯିବ ବା ଜବ୍ ଆପଣଙ୍କର ଏକ ପ୍ରକାର ସୁନିଶ୍ଚିତ ହେଇଯିବ। ଏବଂ ମନୋବଳକୁ ଷ୍ଟ୍ରଙ୍ଗ ରଖନ୍ତୁ। ଏବଂ ଫାଇନାଲି ମୁଁ କହିବି, ମୋର ଗୋଟିଏ ପୋଷ୍ଟ, 403ଟି ପୋଷ୍ଟ ଆସିଛି। ଠିକ୍ ଅଛି। 403ଟି ପୋଷ୍ଟ ଭିତରୁ ମୋର ଗୋଟିଏ ପୋଷ୍ଟ ବୋଲି ଆପଣମାନେ ନିଶ୍ଚୟ ଭାବିବେ। ଏହି ମନୋବଳ ନେଇ ଆପଣମାନେ ପଢ଼ିବେ ଏବଂ ଏହି ମନୋବଳ ନେଇ ଆପଣମାନେ ପଜିଟିଭ୍ ରହିବେ। ତା ଛଡ଼ା ଆପଣଙ୍କ ଯେଉଁ ସମୟ ରହୁଛି, ସମୟକୁ ନଷ୍ଟ କରିବେ ନାହିଁ ଏବଂ ଆପଣଙ୍କ ନିଜର ବେଷ୍ଟ ଦେବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଏବଂ ଯେଉଁ ଆପଣଙ୍କର ଏକ୍ଜାମ୍ସରେ ଆପଣଙ୍କର କେତେ ମାର୍କ ଆପଣଙ୍କର ଯେଉଁ ରହୁଛି, କଟ୍ ଅଫ୍ ଯିବ, ପ୍ରତ୍ୟେକ ପିଲାଙ୍କର ଡାଉଟ୍ସ ରହୁଛି। ତ ସେଥିପାଇଁ ଆପଣଙ୍କର ମିନିମମ୍ 60+ ମାର୍କ ଆଣିବେ ଯଦି ଆପଣଙ୍କର ସେଫ୍ ସ୍କୋର୍ ରହିବ। ଯେହେତୁ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ରହିଛି, ସେଥିପାଇଁ ଆପଣମାନେ ଟିକେ ଦେଖିଚିନ୍ତି ଆପଣଙ୍କର ଆନ୍ସର୍ ଦେବେ। ଯାହା ବି ହଉ, ଆପଣଙ୍କର ଯାହା ବି ଆନ୍ସର୍ ଆସୁଛି, ଟିକେ ଆପଣମାନେ ୟାକୁ ନଲେଜକୁ ନେବେ। ୟା ପରେ ଆପଣଙ୍କର ଯେଉଁ ଆପଣଙ୍କର ଫାଇନାଲ୍ ଯେଉଁ ଆନ୍ସର୍ କିକୁ ଏଣ୍ଟ୍ରି କରିବେ। ଯେହେତୁ ଏଥିରେ ଆପଣଙ୍କର MCQ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ, ମାନେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଆସିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓ ମାଧ୍ୟମରେ, ଏଇ ଛୋଟ ଇନଫର୍ମେସନ୍ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଏବଂ ଆପଣମାନେ ଯଦି ଏଇଟା ଯଦି ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେଇପାରିଲା, ଏଇ ହିସାବରେ ଯଦି ଆପଣମାନେ ଷ୍ଟଡ଼ିକୁ ଆପଣମାନେ ପ୍ରିପେୟାର କରିପାରିବେ, ତାହେଲେ ଆପଣମାନେ ମୁଁ ଭାବୁଛି କିଛିଟା ଆପଣଙ୍କର ହେଲ୍ପଫୁଲ୍ ହେଇପାରିବ। ଏବଂ ମୁଁ ମୋ ମତରେ ଏଇ ଆପଣଙ୍କର ମୋର ବେଷ୍ଟ ଦେବାକୁ ମୁଁ ଚେଷ୍ଟା କରିଛି ଏବଂ ଏଇ ହିସାବରେ ଯଦି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆପଣମାନେ ନିଶ୍ଚୟ ସଫଳ ହେଇପାରିବେ। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।